ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓଟି ନେଇ ଆସିଛି। ଏହି ଭିଡ଼ିଓରେ ଆପଣ ଦେଖିବେ, ଫୋନ୍ରେ ଥିବା ସେଟିଂ ଭିତରେ ଯେଉଁ ଗୁଗୁଲ ଅପସନ୍ଟି ଅଛି, ସେଇ ଗୁଗୁଲ ଅପସନ୍ ଭିତରେ କେତେ ଗୁଡ଼ିଏ ସେଟିଂ ଲୁଚି ରହିଛି। ସେଇ ସେଟିଂ ବିଷୟରେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଥିବା ସେଟିଂ ଅପସନ୍ଟିକୁ ଆପଣ ପ୍ରଥମେ ଅନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଅନ୍ କରିନେଲି। ଅନ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସିବ। ସେଇ ଅପସନ୍ ଭିତରେ ଆପଣ ଦେଖନ୍ତୁ, ଯେଉଁଠାରେ ଦେଖିବେ ଗୁଗୁଲ ଅପସନ୍ ଲେଖା ହେଇଥିବ। ତ ଦେଖନ୍ତୁ, ବର୍ତ୍ତମାନ ତଳେ ଗୁଗୁଲ ଅପସନ୍ଟିକୁ ମୁଁ ଅନ୍ କଲି। ଅନ୍ କଲା ପରେ ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ଅପସନ୍ ଗୁଡ଼ିକ ଆସିବ। ସେଇ ଅପସନ୍ ଭିତରୁ ଆପଣ ଗୋଟେ ଅପସନ୍ ଯେଉଁଠି ଅଛି ଦେଖନ୍ତୁ, ଆକାଉଣ୍ଟ ସର୍ଭିସେସ୍। ତ ଆକାଉଣ୍ଟ ସର୍ଭିସେସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକାଉଣ୍ଟ ସର୍ଭିସେସ୍ ଉପରେ କ୍ଲିକ୍ କରୁଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆକାଉଣ୍ଟ ସର୍ଭିସେସ୍ ଅନ୍ କରିଦେଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆସୁଛି ଏଠାରେ, connected apps, Google contact sign. ବର୍ତ୍ତମାନ ଦେଖନ୍ତୁ, କନେକ୍ଟେଡ୍ ଆପ୍ସକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣଙ୍କର ଏଠାରେ ବହୁତ ଗୁଡ଼ିଏ ଆପ୍ ଆସିବ, ଅଲ୍ ଆପ୍ସ ଆଣ୍ଡ ଡିଭାଇସେସ୍। ତ ଏ ବହୁତ ଗୁଡ଼ିଏ ଆସିବ। ତ ୟାକୁ ଆପଣ ଅନ୍ କାହିଁକି କରିବାକୁ କହିଲି, ୟାର ଫାଇଦା କ'ଣ ଅଛି? ଏଇଟା ଏକ ନମ୍ବର ଫାଇଦା ଅଛି। ହଁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମୋବାଇଲରେ ଯେକୌଣସି ଆପ୍ଟି ଡାଉନଲୋଡ଼୍ କରନ୍ତି, ସେଇ ଆପ୍ଟିକି ଆପଣ ୱାର୍କ ନ କରିକି ତାକୁ ଅନଇନଷ୍ଟଲ୍ କରିଦିଅନ୍ତି। ଅନଇନଷ୍ଟଲ୍ କରିଦେଲା ପରେ ଆପଣଙ୍କର କିନ୍ତୁ ଗୁଗୁଲ ସହିତ କଣ୍ଟାକ୍ଟ ହେଇକି ରହିଲା। ତ ସେଇଠି ଏଇଠାରେ ଯେତେ ଗୁଡ଼ିଏ ଆପ୍ ଅଛି, ସେଥିପାଇଁ ଆପଣ କ'ଣ କରିଥିବେ ନା ଏଠାରେ ସବୁଯାକ ସିଏ ଶୋ କରିବ। ତ ସେଗୁଡ଼ିକ ଆପଣଙ୍କର କୌଣସି କାମରେ ଲାଗିବ ନାହିଁ। ଆପଣ କ'ଣ କରିବେ ନା ସେଠି ଯେଉଁ ଆପ୍ ଗୁଡ଼ିକ ଆପଣଙ୍କର ଅନଇନଷ୍ଟଲ୍ କରିଛନ୍ତି କିନ୍ତୁ ଗୁଗୁଲ ସହିତ କଣ୍ଟାକ୍ଟ ରହିଛି, ସେତେବେଳେ ଆପଣଙ୍କର କିଛି ଡାଟା ଆବଜର୍ଭ କରୁଥିବ ଆଉ କିଛି ମେମୋରି ମଧ୍ୟ ସ୍ପେସ୍ ସିଏ ଆବଜର୍ଭ କରୁଥିବ। ତେଣୁ ତାକୁ ଯଦି ଆମେ ଏଠି ଡିସକନେକ୍ଟ କରିଦେବା, ତାହେଲେ ଆପଣମାନଙ୍କର ସେ ଆପ୍ଟି ଅଲରେଡ଼ି ଗୁଗୁଲରୁ ଡିଲିଟ୍ ହେଇଯିବ, ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଆପଣଙ୍କୁ ଆଉ ମୋବାଇଲର ସ୍ପେସ୍ ଖାଇବ ନାହିଁ କି ମେମୋରି ମଧ୍ୟ ଲଷ୍ଟ ହେବ ନାହିଁ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦ୍ୱିତୀୟ ନମ୍ବର ସେଟିଂଟିକୁ ଦେଖିନେବା। ସେଇ ସେଟିଂଟି କେଉଁଠି ଅଛି, କ'ଣ ତାର କାମ ଅଛି, ଆମେ ଦେଖିନେବା। ଚାଲନ୍ତୁ, ବର୍ତ୍ତମାନ ପୁଣି ସେଟିଂ ଅପସନ୍ଟିକୁ ଅନ୍ କରନ୍ତୁ। ସେଟିଂ ଅପସନ୍ ଅନ୍ କଲା ପରେ ଗୁଗୁଲକୁ ଯାଆନ୍ତୁ। ଗୁଗୁଲକୁ ଗଲା ପରେ ଦେଖନ୍ତୁ, ସେଇ ଆକାଉଣ୍ଟ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଥିରେ କେତେ ଗୁଡ଼ିଏ ଅପସନ୍ ଆସୁଛି। ସେଇ ଅପସନ୍ ଭିତରେ ଯେଉଁଠି ଅଛି ଦେଖନ୍ତୁ, ଗୁଗୁଲ କଣ୍ଟାକ୍ଟ ସାଇନିଂ। ତ ଗୁଗୁଲ କଣ୍ଟାକ୍ଟ ତା ତଳେ ଯେଉଁଟା ଅଛି ଗୁଗୁଲ କଣ୍ଟାକ୍ଟ ସାଇନିଂ, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଟିକେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ, also syncing device contact, also syncing device contact. ତ ଆପଣ ଏ ତଳେ ଦେଖନ୍ତୁ, ଅଫ୍ ହେଇକି ଲେଖା ଅଛି। ତ ଆପଣ ଏହାକୁ ଅନ୍ କରିବା ପାଇଁ କହୁଛି। ତ କାହିଁକି ମୁଁ ଅନ୍ କହୁଛି, ତାର କାରଣ କ'ଣ? ତାର କାରଣ ହେଉଛି ଯେ ଆପଣ ଯେତେବେଳେ ଆପଣଙ୍କର ଡିଭାଇସରେ ଆପଣ କଣ୍ଟାକ୍ଟ ଗୁଡ଼ିକ ସେଭ୍ କରୁଛନ୍ତି, ତାହା କ'ଣ ହେଉଛି ନା ଆପଣଙ୍କର ଯଦି ବାଇଚାନ୍ସ ମୋବାଇଲଟି ଚୋରି ହେଇଗଲା କିମ୍ବା ଆପଣଙ୍କର ମୋବାଇଲଟି ହଜିଗଲା, ତ ସେତେବେଳେ ଆପଣ କ'ଣ କରିବେ ନା ଯାହା ଯାହା କଣ୍ଟାକ୍ଟ ଗୁଡ଼ିକ ଆପଣ ସେଭ୍ କରିଥିବେ, ତାହା ଆପଣଙ୍କର ଲଷ୍ଟ ହେଇଗଲା, ଆପଣଙ୍କର ହଜିଗଲା, ଆପଣ ଆଉ କି ଫେରି ପାଇପାରିବେ ନାହିଁ। କିନ୍ତୁ ଯଦି ଏଇ ଯେଉଁ ଅନ୍ କରିଦେବେ ବ୍ୟାକଅପ୍ ଆଣ୍ଡ ସାଇନିଂ, ଯଦି ଆପଣ ତାହାକୁ ଅନ୍ କରିଦିଅନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା ଯେଉଁ ମେଲ୍ଟି ଦେଇକି ଆପଣ ଡିଭାଇସଟିକୁ ଅନ୍ କରିଥିବେ, ତ ସେଇ ମେଲ୍ରେ ହିଁ ଏ ଯାଇକରିକି ଷ୍ଟୋର୍ ହେଇଯିବ ଯାହା କଣ୍ଟାକ୍ଟ ଗୁଡ଼ାକ। ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ଡିଭାଇସ୍ ଆଣିବେ, ସେତେବେଳେ ଏଇ ମେଲ୍ଟିକୁ ଦେଇକି ଆପଣ ଯେତେବେଳେ ଅନ୍ କରିଦେବେ ଡିଭାଇସ୍କୁ, ସେତେବେଳେ ଆପଣଙ୍କର ଅଟୋମେଟିକାଲି ବ୍ୟାକଅପ୍ ହେଇକି ଆପଣଙ୍କର କଣ୍ଟାକ୍ଟ ଗୁଡ଼ିକ ଫେରିଆସିବ। ତ ଆପଣଙ୍କର ଏଇଟା ବହୁତ ବଡ଼ ଫାଇଦା ହେବ। ଆପଣ ଯାହା ବି ହେଲେ ଏଟାକୁ ଅନ୍ କରି ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ତୃତୀୟ ନମ୍ବର ଅପସନ୍ଟିକୁ ଜାଣିବା। ତ ତୃତୀୟ ନମ୍ବର ଅପସନ୍ରେ କ'ଣ ଆପଣଙ୍କୁ ଫାଇଦା ହେବ? ତ ଆପଣ ସେଇଭଳି ଅନ୍ କରି କରି ଚାଲନ୍ତୁ, ସେଟିଂ ଯାଆନ୍ତୁ, ସେଟିଂରୁ ଗୁଗୁଲକୁ ଅନ୍ କରନ୍ତୁ। ଅନ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଆସୁଛି। ସେଇ ଅପସନ୍ ଭିତରୁ ଆପଣ ଆଉ ଗୋଟେ ଅପସନ୍ ଦେଖନ୍ତୁ, ଅନ୍ ଡିଭାଇସ୍ ସେୟାରିଂ।
ଅନ୍ ଡିଭାଇସ୍ ସେୟାରିଂ ଉପରେ ଆପଣ ଅନ୍ କଲା ପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଆପ୍ ଆସିବ। ସେ ଆପ୍ ଗୁଡ଼ିକ ସବୁଯାକ ଅନ୍ ହେଇକି ରହିଛି। ତ ଏଇଗୁଡ଼ିକ ଆପଣଙ୍କର ଅନ୍ ହେଇକି ରହିଛି। ଆପଣ ମୁଁ କହୁଛି ଅଫ୍ କରିବା ପାଇଁ କିମ୍ବା ଅନ୍ କରିବା ପାଇଁ। ତାର କାରଣ କ'ଣ? ଏହାକୁ ଯଦି ଆପଣ ଅନ୍ ଅଫ୍ କରନ୍ତି, ତାହେଲେ ଆର ଫାଇଦା କ'ଣ ଅଛି? ଆପଣଙ୍କର ମୋବାଇଲରେ ଥିବା ଯାହା ସବୁ ଡାଟା ଷ୍ଟୋର୍ ହେଇକି ଥିବ, ଆପଣ କ'ଣ କରିବେ ନା ସେ ସବୁ ଏଇ ଆପ୍ ମାଧ୍ୟମରେ ଯଦି ଅନ୍ କରିଥିବେ, ଏଇ ଆପ୍ ମାଧ୍ୟମରେ ସେ ଗୁଗୁଲକୁ ସେୟାର କରିଦିଏ। ତେଣୁ ଆପଣ ଏଇ ଭିତରୁ ଯେତେ ଆପ୍ ଅଛି, ସେଇ ଆପ୍ ଭିତରୁ ଆପଣଙ୍କୁ ଯେଉଁ ଆପ୍ଟିକୁ ଡାଉଟ୍ ଲାଗୁଛି, ତ ଆପଣଙ୍କୁ ସେଇ ଆପ୍ର ଅନ୍ ନ କରିକି ତାକୁ ଆପଣ ଅଫ୍ କରିଦିଅନ୍ତୁ। ଅଫ୍ କରିଦେଲେ ଆପଣଙ୍କର ସେଇ ଆପ୍ ମାଧ୍ୟମରେ ଯେଉଁ ଡାଟା ଯିବା କଥା, ସେ ଆଉ ଯିବ ନାହିଁ ଗୁଗୁଲ ପାଖକୁ। ତେଣୁ ଏ ହେଉଛି ଫାଇଦାର ଟ୍ରିକ୍। ଆପଣ ଏଇ 3 ନମ୍ବର ଟ୍ରିକ୍ଟିକୁ ନିଶ୍ଚିତ ଭାବରେ ଆପଣ ଯେଉଁ ଆପ୍ଟିକୁ ଉପରେ ଡାଉଟ୍ ରହୁଛି, ଆପଣ ସେଇ ଆପ୍ଟିକୁ ଅଫ୍ କରିକି ରଖନ୍ତୁ, ଯାହାକି ଆପଣଙ୍କ ଡାଟାଟି ସିକ୍ୟୋର ହେଇକି ରହିବ ଆଉ ମୋବାଇଲରେ ଯାହା ଡାଟା ଆପଣ ରଖିଥିବେ, ତାହା ନିଶ୍ଚିତ ଭାବରେ ସିକ୍ୟୋର ହେଇକି ରହିବ। ତ ଚାଲନ୍ତୁ, ଆମେ ନେକ୍ସଟ ଟ୍ରିକ୍ଟିକୁ ଜାଣିନେବା। ନେକ୍ସଟ ଟ୍ରିକ୍ଟି ଜାଣିଲା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଉପରେ ଆଲୋଚନା କରିବା, 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ, ଆପଣଙ୍କ ମୋବାଇଲରେ ଯେତେବେଳେ ଯାହା କିଛି ଷ୍ଟୋର କରୁଛନ୍ତି କିମ୍ବା ଆପଣଙ୍କର ବ୍ଲୁଟୁଥ୍ ମାଧ୍ୟମରେ ସେୟାର କରୁଛନ୍ତି, କିନ୍ତୁ ସେଥିରେ କିମ୍ବା ଆପ୍ ଡାଉନଲୋଡ଼ କଲାବେଳେ ମଧ୍ୟ ବିଭିନ୍ନ ପ୍ରକାର ଆପଣଙ୍କର ଭାଇରସ୍ ଆସିବାର ସମ୍ଭାବନା ଥାଏ। ତ ତାହାକୁ ଆପଣ କେମିତି ପରମାନେଣ୍ଟଲି ଭାଇରସ୍ ନ ଆସିବ, ତାହାକୁ ରୋକି ପାରିବେ? ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ସେଟିଂଟି ବହୁତ ହେଲ୍ପଫୁଲ୍ କରିବ। ସେମିତି ଆପଣ ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଗୁଗୁଲକୁ ଯାଆନ୍ତୁ। ଗୁଗୁଲ ଗଲା ପରେ ଆପଣଙ୍କର ତାପରେ ଆସନ୍ତୁ ସିକ୍ୟୁରିଟି। ଦେଖନ୍ତୁ, ଯେଉଁଠି ସିକ୍ୟୁରିଟି ଥିବ, ସେଇ ସିକ୍ୟୁରିଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସିବ। ସେଇ ଅପସନ୍ ଭିତରୁ ଯେଉଁ ସେକେଣ୍ଡ ଅପସନ୍ଟି ଅଛି, ଗୁଗୁଲ ପ୍ଲେ ପ୍ରୋଟେକ୍ଟ, ଦେଖନ୍ତୁ, ସିକ୍ୟୁରିଟି ଷ୍ଟାଟସ୍ ତଳକୁ ଯେଉଁ ଲେଖା ହେଇଛି ଗୁଗୁଲ ପ୍ଲେ ପ୍ରୋଟେକ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ଟି ଆସିବ। ପ୍ଲେ ପ୍ରୋଟେକ୍ଟ ଅପସନ୍ଟି ଲେଖା ଆସିବ। ତାପରେ ଗୋଟେ ଗ୍ରୀନରେ ଟିକ୍ ଚିହ୍ନ ଆସିବ। ତାପରେ ଏଠାରେ ଦେଖନ୍ତୁ, ନୋ ପ୍ରୋବ୍ଲେମ୍ସ ଫାଉଣ୍ଡ। ତ ଆପଣ କ'ଣ ଏଠି ସ୍କାନ୍ କରିବାକୁ କହିଛି। ସ୍କାନ୍ କରିବେ ମାନେ ଆପଣ ଯେକୌଣସି ଭାଇରସ୍ ଗୁଡ଼ିକ ସେ ପରମାନେଣ୍ଟଲି ସ୍କାନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ apps scanned 22 minute ago, 22 minutes ago। ତ ଏଇ ଯେଉଁ ଆପ୍ସ ଗୁଡ଼ିକ ମୋର ଅଛି, ରିସେଣ୍ଟଲି ଏଗୁଡ଼ାକ ସବୁ ସ୍କାନ୍ ହେଇଛି। କାହିଁକି ନା ମୁଁ ଏଟାକୁ ଅନ୍ କରିକି ରଖିଛି ଯେହେତୁ, ତେଣୁକରି ଏଠାରେ ଯାହା ଆପ୍ ଆପଣ ଡାଉନଲୋଡ଼ କରିବେ କି ଯାହାଠାରୁ ଆପଣ ରିସିଭ୍ କରିବେ କି ସେଣ୍ଡ କରିବେ, ଯେଉଁ ଭାଇରସ୍ ଗୁଡ଼ିକ ସେ ପରମାନେଣ୍ଟଲି ଅଟୋମେଟିକାଲି ସେ ଡିଲିଟ୍ ହେଇଯିବ। ଆପଣଙ୍କର ମୋବାଇଲଟି ବହୁତ ସୁରକ୍ଷିତରେ ରହିବ। ଦେଖିଲେ ତ, ଏଇ ଫାଇଦା ଅଛି। ଆପଣମାନେ ଏଇ ଚାରୋଟି ଅପସନ୍ ଜାଣିପାରିଲେ ତ ଗୁଗୁଲର ସେଟିଂସ୍ ଭିତରେ। ତ ନିଶ୍ଚିତ ଭାବରେ ଆପଣ ଏହାକୁ ସେଟିଂ ଗୁଡ଼ିକ କରିନିଅନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କର ମଧ୍ୟ ବହୁତ ଫାଇଦା ହେବ। ଆପଣ ଆମ ଚ୍ୟାନେଲଟିକୁ ଏମିତି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।